6 ମାସ ଶିଶୁପୁତ୍ରର ସନ୍ଦେହଜନକ ମୃତ୍ୟୁ। ଶିଶୁଟିକୁ ବାପା ମା ହତ୍ୟା କରିଥିବା ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ତେବେ ଦେଖିବା ଏ ସମ୍ପର୍କିତ ବିସ୍ତୃତ ଖବର।
କଟକ ଜିଲ୍ଲା ଚୌଦ୍ୱାର 8 ନମ୍ବର ୱାର୍ଡ ମୁଣ୍ଡା ସାହିରେ 6 ମାସର ଶିଶୁର ସନ୍ଦେହଜନକ ମୃତ୍ୟୁ ଘଟିଛି। ଶିଶୁଟିକୁ ତାର ବାପା ମା ହତ୍ୟା କରିଥିବା ଅଭିଯୋଗ ଆଣି ଥାନାରେ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ଅଭିଯୋଗ ଅନୁସାରେ ଗତକାଲି ରାତିରେ ଶିଶୁଟି ତାର ବାପା ମାଙ୍କ ପାଖରେ ଶୋଇଥିବା ବେଳେ ଆଜି ସକାଳେ ତାର ମୃତ୍ୟୁ ହୋଇଯାଇଛି। ପରେ ବାପା ମା ଶିଶୁଟିକୁ ନେଇ ଶ୍ମଶାନରେ ପୋତି ଦେଇଥିଲେ। ତେବେ ଶିଶୁଟିକୁ ତାର ବାପା ମା ମଦ ନିଶାରେ ହତ୍ୟା କରିଛନ୍ତି ବୋଲି ଗ୍ରାମବାସୀ ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୃତ ଶିଶୁର ବାପା ମା। ଅତ୍ୟଧିକ ଥଣ୍ଡା ହୋଇଥିବା ଯୋଗୁଁ ପିଲାଟିକୁ ମୃତ୍ୟୁ ଘଟିଥିବା ବାପା ମା କହିଛନ୍ତି। ଶିଶୁଟିର ମା କହିଛନ୍ତି, ପୁଅକୁ ଥଣ୍ଡା ଓ କଫ ହୋଇଥିଲା, ସରକାରୀ ଡାକ୍ତରଖାନାରୁ ମେଡିସିନ ଆଣି ଦେଇଥିଲେ ଓ ପରେ କଫ ଜାକି ଦେବାରୁ ପୁଅର ମୃତ୍ୟୁ ହୋଇଯାଇଛି। ଗ୍ରାମବାସୀ ଏନେଇ ମିଥ୍ୟା ଅଭିଯୋଗ କରୁଛନ୍ତି ବୋଲି କହିଛନ୍ତି ଶିଶୁଟିର ବାପା ମା। Bureau report, NTV.